ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି ଟପ୍ପର। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ୟୁପିଏସ୍ସି ରେଜଲ୍ଟ ବାହାରିଛି, ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ ବାହାରିଛି, ଯେଉଁଥିରେ କି ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି ଟପ୍ପର ହୋଇଛନ୍ତି। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି ଚଳିତ ଥର। ତେବେ ଇଏ ୟୁପିଏସ୍ସି ରେଜଲ୍ଟ ବାହାରିବାର ଖବର ସାମ୍ନାକୁ ଆସୁଛି। ପ୍ରକାଶ ପାଇଛି ୟୁପିଏସ୍ସି ଫଳାଫଳ। ସିଭିଲ୍ ସର୍ଭିସ୍ ପରୀକ୍ଷାର ରେଜଲ୍ଟରେ ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି ଟପ୍ପର ହୋଇଛନ୍ତି। ତେବେ ଚଳିତ ଥର ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି ଟପ୍ପର। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି ଟପ୍ପର। ସିଭିଲ୍ ସର୍ଭିସ୍ ପରୀକ୍ଷା ରେଜଲ୍ଟ ବାହାରିଛି ଏବଂ ୟୁପିଏସ୍ସି ପରୀକ୍ଷାରେ ଟପ୍ପର ହୋଇଛନ୍ତି ଅନୁଜ ଅଗ୍ନିହୋତ୍ରୀ। ମୋଟ 958 ଜଣ ପ୍ରାର୍ଥୀ ଚଳିତ ଥର ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ୟୁପିଏସ୍ସିରେ ଏବଂ ପ୍ରଥମ ସ୍ଥାନରେ ଅନୁଜ ଅଗ୍ନିହୋତ୍ରୀ ସିଭିଲ୍ ସର୍ଭିସରେ ଟପ୍ କରିଛନ୍ତି, ଟପ୍ପର ହୋଇଛନ୍ତି ଏବଂ ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ଆକାଶ ଧୁଲ ଥିବା ସୂଚନା ରହିଛି। ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି ଟପ୍ପର ହୋଇଥିବା ସୂଚନା ରହିଛି। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଏମ୍ ୟୁପିଏସ୍ସିରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ସୂଚନା ରହିଛି। ସେପଟେ ତୃତୀୟରେ ଆକାଶ ଧୁଲ ଥିବା ସୂଚନା ରହିଛି। ଅନ୍ୟପଟେ ଚତୁର୍ଥରେ ଈଶାନ ଭଟନାଗର, ପଞ୍ଚମରେ ଜିନିଆ ଅରୋରା ଥିବା ସୂଚନା ରହିଛି। ପ୍ରକାଶ ପାଇଛି ୟୁପିଏସ୍ସି ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସ୍ସି ଟପ୍ପର ହୋଇଥିବା ସୂଚନା ଆସୁଛି। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ଆକାଂଶ ଧୁଲ ହାସଲ କରିଛନ୍ତି। ଈଶାନ ଭଟନାଗର ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ପଞ୍ଚମ ସ୍ଥାନରେ ଜିନିଆ ଅରୋରା ଥିବା ସୂଚନା ରହିଛି। ପ୍ରକାଶ ପାଇଛି ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ସିଭିଲ୍ ସର୍ଭିସରେ ଟପ୍ପର ହୋଇଛନ୍ତି। ମୋଟ 958 ଜଣ ପ୍ରାର୍ଥୀ ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ଆକାଶ ଧୁଲ, ଈଶାନ ଭଟନାଗର ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ପଞ୍ଚମ ସ୍ଥାନରେ ଜିନିଆ ଅରୋରା। ବଡ଼ ଖବର ବର୍ତ୍ତମାନର ଯାହା ରହିଛି, ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ସିଭିଲ୍ ସର୍ଭିସରେ ଟପ୍ପର ହୋଇଛନ୍ତି। ମୋଟ 958 ଜଣ ପ୍ରାର୍ଥୀ ଚଳିତ ଥର ଚୟନ ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍, ତୃତୀୟ ସ୍ଥାନରେ ଆକାଶ ଧୁଲ।